ମଦକୁ ନେଇ ତୁମୁଳ କାଣ୍ଡ। ଗଣ୍ଡଗୋଳ ପରେ ତାତିଲେ ମହିଳା। ଘର ଓ ଦୋକାନରୁ ଚୋରା ମଦ ବାହାର କରି ଭାଙ୍ଗିଲେ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି ଧୁସୁରୀ ଥାନା ଅଧୀନ ଫତେପୁର ପଞ୍ଚାୟତ ଶ୍ରୀରାମପୁର ଛକରେ। ସୂଚନା ଅନୁଯାୟୀ, ଧୁସୁରୀ ଥାନା ଶ୍ରୀରାମପୁର ଛକ ନିକଟରେ କେତେକ ଦୋକାନ ଓ ଘରେ ଚୋରାରେ ମଦ ବିକ୍ରି ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ମଦ୍ୟପମାନେ ଏହି ଛକରେ ନିଜ ନିଜ ଭିତରେ ଗଣ୍ଡଗୋଳ କରିଥିଲେ। ଏହି ଘଟଣା ପରେ ଗାଁର ମହିଳାମାନେ ଏକାଠି ହୋଇ ଚୋରାରେ ମଦ ବିକ୍ରି କରୁଥିବା ଦୋକାନ ଓ ଘର ଉପରେ ମିଳିତ ଭାବେ ଚଢ଼ାଉ କରିଥିଲେ। ଯେଉଁ ମଦଗୁଡ଼ିକ ଜବତ ହୋଇଥିଲା, ସେଗୁଡ଼ିକୁ ଭାଙ୍ଗି ଦେଇଥିଲେ। ପରେ ଖବର ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ଜଣେ ମଦ ବେପାରୀକୁ ଧୁସୁରୀ ପୋଲିସ ଅଟକ ରଖିଛି। ଧାମନଗରରୁ ନିହାରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।